ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଜିତେନ୍ଦ୍ର ହରିପାଲଙ୍କୁ ଦୟାପୂର୍ବକ ମଞ୍ଚ ଉପରକୁ ଆସିବେ ଏବଂ ଯାହାଙ୍କ ପାଇଁ ହୁଏତ ପରିଚୟ ଖୁବ୍ କମ୍ ହୋଇଯାଇପାରେ, ମୁଁ ପରିଚୟ ରଖିବା ପୂର୍ବରୁ ସେଇ ପଶ୍ଚିମ ଓଡ଼ିଶାର ଗୀତ, ପଶ୍ଚିମ ଓଡ଼ିଶାର ସ୍ୱର, ପଶ୍ଚିମ ଓଡ଼ିଶାର ବାର୍ତ୍ତା ନୂଆଖାଇରେ କ'ଣ ରହୁଛି ଆମେ ତାଙ୍କ ମୁହଁରୁ ଶୁଣିବା। ସାର୍, ଆଜି ନୂଆଖାଇରେ ନୂଆଖାଇ ଜୁହାର।
ଜୁହାର। ଭାଷା ଅନେକ ହେଇଥାଇପାରେ, ପ୍ରତ୍ୟେକ ପ୍ରାନ୍ତରେ ଲୋକାଲ ଭାଷା ବହୁତ ଗୁଡ଼ିଏ ଅଛି, କିନ୍ତୁ ଆମେ ସମସ୍ତେ ଏକ ହଉ, ଏତ୍କି ଖାଲି ଜାଣିছি ମୁଇଁ। ଆଜି ମୁଇଁ ଗୋଟେ ଜିନିଷ କହିବି, କ୍ଷମା ଯାଚନା କରୁଛି, ମୋର ବରିଷ୍ଠ ବ୍ୟକ୍ତି ବିଶେଷ ଅଛନ୍ ଇନେ, ଗୁରୁଜନ ମାନେ ଅଛନ୍। ତେବେ ମୁଁ ରାଜନୀତିକି ନାଇଁ ଯିବାରେ, ମୁଁ ଛୋଟ ଗାୟକ ବକ୍ତା ବି ନେଇ ସେ, ଯାହା ମୋର ବୁଦ୍ଧି ଦିଶଲା, ଯାହା ମୁଇଁ ଚିନ୍ତା କଲି, ନିଶ୍ଚୟ ଏଇଟା ସେହି ଜିନିଷ ହେ। ଦୃଷ୍ଟି ଆକର୍ଷଣ କରୁଛେ, ଆକ୍ଷେପ ନାଇଁ କରବାର ମୁଇଁ। ଆଜି ଭାଷା ସମ୍ବଲପୁରୀ, କୋଶଲି, କଟକି, ଓଡ଼ିଆ, ବହୁତ ଗୁଡ଼ିଏ ଅଛି, ହିନ୍ଦୀ। କିନ୍ତୁ ପ୍ରକୃତିରେ ଆଜି ଯେ ହିନ୍ଦୀ ରାଷ୍ଟ୍ରଭାଷା ହେ, ତାହାକେ ମାନବାକେ ପଡ଼ବା ଆମକୁ। ଅନେକ କୋଲ, ସାନ୍ତାଲ, ଅନେକ କିଛି ଭାଷା ଅଛି, ଲୋକାଲ ଲାଙ୍ଗୁଏଜ ମାନେ। କାଣା ସେମାନେ ଭାରତବର୍ଷ ଭିତରେ ନି ରହିବାର? ଓଡ଼ିଶାରେ ନେଇ ନା ସେମାନେ କି ପଶ୍ଚିମ ଓଡ଼ିଶାରେ ନାଇଁ ନା? ନିଶ୍ଚିତ ଅଛନ୍। ତେବେ ପ୍ରତ୍ୟେକ ଭାଷାର ଗାରିମା ନିଶ୍ଚୟ ଅଛି। ହେଲେ ଗୋଟେ ଜିନିଷ ଏଇଟା କହିବି, ସେ କେଡ଼େ ବଡ଼ ରାଜନୀତିଜ୍ଞ ହେଇଥିବା, କେତେ ବଡ଼ ପଲିଟିସିଆନ୍ ହେଇଥିବା, ଯେ କି ଆଜି ଇ ସମ୍ବଲପୁରୀ ଆର୍ କୋଶଲି ଲଢ଼େଇକେ ଲଢ଼େଇ ଦେଇକରି ପୁରା ଏଣ୍ଟାୟାର ପଶ୍ଚିମ ଓଡ଼ିଶା ଭିତରେ ଭାଇ ଭାଇ ଭିତରେ ଗୋଟେ ବିବାଦ ସୃଷ୍ଟି କରିଦେଇଛି। ଧନ୍ୟ ସେ ପଲିଟିସିଆନ୍। ଆଜି ସେତାର ଲାଗି ବୋଲିକରି ହାଇକୋର୍ଟ ବେଞ୍ଚ ନାଇଁ ହେଇପାରବାର ଇନେ, ଆର୍ ସେତାର ଲାଗି ବୋଲିକରି ସେ ସେପାରେଟ୍ ଷ୍ଟେଟ୍ର କାମନା ଯେନ୍ ସ୍ୱପ୍ନ ଦେଖୁଥିଲେ, ସେଟା ବି ନାଇଁ ହେଇପାରବାର। ତେବେ ଧନ୍ୟବାଦ ଦେମି ସେ ସୁରେନ୍ଦ୍ର ସାଏ ବାଗିର ମହାପୁରୁଷର ମରବାର ଯୋଜନା ଯେନ୍ କରିଥିଲା, ସେ ତାର ନାଁ ଧରବାରଟା ଏଇ ମଞ୍ଚରେ ଭଲ ନାଇଁ ଲାଗବାର ମତେ। ତାର ସାଙ୍ଗେ ସମାନ ଆଇ ସେ ଲୋକଟା, କୃତଘ୍ନ ହେ ପୁରା। ଆଗକେ କିଛି ନାଇଁ କହେ, ହସବାର ଜିନିଷ ନାଇଁ, ସେ କଟୁ ସତ୍ୟ ଏଇଟା। ଆଉ ଆଜି ବଢ଼ିଆ ରାଜନୀତିଜ୍ଞ ହେଇଥିବା ଯେ କି ଭାଇ ଭାଇ ଭିତରେ ଆଜି କିଏ କହୁଛେ କୋଶଲି, କିଏ କହୁଛେ ସମ୍ବଲପୁରୀ, ନାଇଁ କିଛି ନାଇଁ, ସେ ଯେନ୍ଟା ବି ହେଇଥାଉ, କିନ୍ତୁ ପଶ୍ଚିମାଞ୍ଚଳ ଯଦି ଆମେ ସମସ୍ତେ ହଉଁ କି ଓଡ଼ିଶାର ସମସ୍ତେ, ଆମେ ସମସ୍ତେ ଏକ ହଉଁ, ଏତ୍କି ଜାଣିছি।
କରତାଳି ସହିତ ସମସ୍ତେ ସ୍ୱାଗତ କରିବେ ସମ୍ବର୍ଦ୍ଧନା ପର୍ବକୁ। ନୂଆଖାଇ ଭେଟଘାଟର ଏ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ପୁଣି ବର୍ଷଟେ ଅପେକ୍ଷା କରିବାକୁ ପଡ଼ିବ, ତାରପରେ ଫେନି ଥରେ ଆମେ ଇ ସମ୍ବଲପୁରୀ ବାସୀମାନଙ୍କର ସହିତ ଇ ନୂଆଖାଇ ଉତ୍ସବରେ ସାମିଲ ହେମା। ବିଦାୟ ଦିଅନ୍ତୁ, ନମସ୍କାର।